ହଁ, ବୁଝିବା। ପୃଥିବୀରେ ପ୍ରଥମ ପୂଜା ହେଉଛି ଶିବଙ୍କର ପୂଜା। ବିଷ୍ଣୁଙ୍କର ପୂଜା ଇଏ ବହୁ ପରବର୍ତ୍ତୀ ସମୟରେ ଆସିଲା। ଏକମାତ୍ର ବିଷ୍ଣୁଙ୍କ ରୂପରେ ଜଣେ ପୂଜା ପାଉଥିଲେ, ସିଏ ହେଉଛନ୍ତି ସୂର୍ଯ୍ୟ। ଗୀତାରେ ମଧ୍ୟ କୁହାଯାଇଛି, ଆଦିତ୍ୟ ନାମାହଂ ବିଷ୍ଣୁ ଜ୍ୟୋତିଷ ରବିରଙ୍ଗ ସୁମାର। ସୂର୍ଯ୍ୟ ହେଉଛନ୍ତି ବିଷ୍ଣୁ ଏବଂ ଶିବ ହେଉଛନ୍ତି ମହେଶ୍ୱର। ସେ ପ୍ରଳୟାଧୀଶ୍ୱର ନୁହନ୍ତି, ସେ କ୍ରୋଧୀ ନୁହନ୍ତି। ତାଙ୍କ ନାଁରେ ଅପପ୍ରଚାର କରାଯାଇଛି। ସତ୍ୟମ ଶିବମ ସୁନ୍ଦରମ, ଓମ୍ ନମ ଶିବାୟ, ମହାକାଳ ରୁଦ୍ର, ଏଇସବୁ ଶବ୍ଦରେ ସେ ବହୁତ ଖୁସି। ଯେଉଁ ଡମ୍ବରୁର ଶବ୍ଦ ଗୁଡ଼ା ଡମ୍ବରୁ ଥାଏ, ସେ ଡମ୍ବରୁର ଶବ୍ଦ ହେଉଛି ଓଙ୍କାର ଧ୍ୱନି। ତାମାନେ ସେ କହୁଛନ୍ତି, ତମେ କେହି ଦୁନିଆରେ ବଡ଼ ନୁହେଁ, ସମସ୍ତଙ୍କ ଠାରୁ ଜଣେ ବଡ଼ ହେଉଛନ୍ତି ପରମାତ୍ମା। ତ୍ରିଶୂଳଟିଏ ଧରିଛନ୍ତି। ତ୍ରିଶୂଳ ଧାରଣ ତ୍ରିତାପ ହରଣମ। ଆଧ୍ୟାତ୍ମିକ ତାପ ଆତ୍ମହତ୍ୟା, ଆଦି ଭୌତିକ ତାପ ରୋଗ, ଆଦି ଦୈବିକ ତାପ ଅକାଳ। ତ୍ରିଶୂଳ ଧାରଣମ ତ୍ରିତାପ ହରଣମ। ଯେମିତି କୁହାଯାଉଛି, ବିଭୂତି ଲେପନ ମହିମାଙ୍କ ଦାନ। ସେ ବିଭୂତି କଲେ ଇଏ ଯଜ୍ଞ ପାଉଁଶ ବୋଳି ହେଇଛନ୍ତି, ସେ ପାଉଁଶ ନୁହେଁ, ତାଙ୍କ ବିଭୂତି ହେଉଛି ମହିମା। ଗୀତାର ଦଶମ ଅଧ୍ୟାୟ ପଢ଼ନ୍ତୁ, ସେଇ ମହିମାଟା ହେଉଛି। ତେଣୁ ସେଇ ମହିମା ଶବ୍ଦରୁ ଆସିଲା ତାଙ୍କର ମହିମ୍ନ ସ୍ତୋତ୍ର। ତେଣୁ ଶିବ ଶବ୍ଦର ଅର୍ଥ ହେଉଛି ପୃଥିବୀ। ସମଗ୍ର ପୃଥିବୀ ହେଉଛନ୍ତି ଶିବ। ପାର୍ବତୀ ପ୍ରକୃତି ରୂପିଣୀ ମା ହେଉଛନ୍ତି ପାର୍ବତୀ। ଗଣେଶ ଆମ ସମସ୍ତଙ୍କ ମସ୍ତିଷ୍କ ଭିତରେ ଥିବା ଯେଉଁ ବିଦ୍ୟା, ସେ ହେଉଛନ୍ତି ଗଣେଶ। କାର୍ତ୍ତିକ ଆମରି ଭିତରେ ଥିବା ରୋଗ ପ୍ରତିଷେଧକ ଶକ୍ତି। ଆପଣମାନେ ଭଲକରି ବିଚାର କରିବେ, ଗୋଟାଏ ରୋଗ ଆମ ଭିତରେ ଅଛି, ତାମାନେ ତାର ସୈନ୍ୟ ସାମନ୍ତ ଅଧିକ ହେଇଯିବାରୁ ସେ ରୋଗଟା ଆମକୁ ମାଡ଼ି ବସିଲା। ଆମେ ଡାକ୍ତରଙ୍କ ପାଖକୁ ଯାଇକିରି ଆଉ ଗୋଟେ ପ୍ରତିଷେଧକ ଇଞ୍ଜେକ୍ସନ୍ କି ଟୀକା ନେଲୁ। ସେ କ'ଣ ନା ସେଇଟା ହେଉଛି ପ୍ରତିଷେଧକ ଶକ୍ତି। ତାମାନେ ସେ ଯେତିକି ସୈନ୍ୟ ଥିଲେ, ତାଠାରୁ ଆହୁରି ଡବଲ ସୈନ୍ୟ ଇଏ ପଠେଇଲେ। ସେଇ ଯେଉଁ ପ୍ରତିଷେଧକ ଶକ୍ତି, ସିଏ ହେଉଛନ୍ତି ନିଜେ କାର୍ତ୍ତିକ। ସେ କୃତିକା ନକ୍ଷତ୍ର ଅନୁଯାୟୀ ସେ କାର୍ତ୍ତିକ ହେଇଛନ୍ତି। ତାପରେ ତାଙ୍କ ଆଗରେ ରହିଛନ୍ତି ବୃଷଭ। ଆପଣମାନେ ଯେତେବେଳେ ଶିଶୁ ଅନନ୍ତଙ୍କର ପବିତ୍ର ଆଶ୍ରମକୁ ଆସିବେ, ଆମର ଯେଉଁ ଅରିଲୋ ଶିଶୁ ଅନନ୍ତ ଆଶ୍ରମ, ସେଠି ଦ୍ୱାର ଦେଶରେ ଗୋଟିଏ ମୂର୍ତ୍ତି ରଖାଯାଇଛନ୍ତି, ଯଜ୍ଞ ମୂର୍ତ୍ତି। ସେ ଯଜ୍ଞ ମୂର୍ତ୍ତି ସେ ହେଉଛନ୍ତି ଧର୍ମରୂପୀ ବୃଷଭ। ଏ ଯେଉଁ ଗାଈ ମାନେ ଗାଈ ଗୋରୁଙ୍କ ସାଙ୍ଗରେ ଯେଉଁ ବୃଷଭ ବୁଲୁଛନ୍ତି, ସିଏ ନୁହନ୍ତି। ତାଙ୍କର ଚାରିଟା ଶିଙ୍ଗ।
ଚତ୍ୱାରି ଶୃଙ୍ଗ। ଏ ଚତ୍ୱାରି କିଏ? ଧର୍ମ, ଅର୍ଥ, କାମ, ମୋକ୍ଷ। ଯିଏ ପ୍ରଦାନ କରନ୍ତି ସିଏ ହେଉଛନ୍ତି ଚତ୍ୱାରି, ତିନୋଟି ପାଦ। ଏ ତିନି ପାଦିଆ ଷଣ୍ଢଙ୍କର ଉଦ୍ଦେଶ୍ୟ କ'ଣ ନା, ଆମେ ତିନି ଜନ୍ମରୁ ଉଦ୍ଧାର ହେବା, ସେସବୁ ଅଲଗା କଥା। କିନ୍ତୁ ଆମେ ଯେଉଁ ବିଶ୍ୱାସ କରୁ ଯେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଭୂର୍ ଭୁବ ସ୍ୱ। ଭୂ କହିଲେ ପୃଥିବୀ, ଭୁବ କହିଲେ ଭୁବ, ପୃଥିବୀ ଭିତରେ ଯାହା ଅଛି, ସ୍ୱ କହିଲେ ଆମେ ନିଜେ। ତେଣୁ ଚତ୍ୱାରି ଶୃଙ୍ଗା। ଏଇଭଳି ଭାବରେ ତାଙ୍କର ଦୁଇଟା ମୁହଁ, ଦୁଇଟି ତାଙ୍କର ମୁହଁ। ଦୁଇଟି ମୁହଁ କ'ଣ? ସିଏ ହେଉଛନ୍ତି ପ୍ରକୃତି ଆଉ ପୁରୁଷ, ପୁରୁଷ ଆଉ ନାରୀର ଦୁଇଟି ମୁହଁ ସେ। ତେଣୁ ସେ ବନ୍ଧା ହେଇଛନ୍ତି କେଉଁଠି? ଖୁଣ୍ଟରେ। କେମିତି ବନ୍ଧା ହେଲେ? ଗାୟତ୍ରୀ ଛନ୍ଦରେ ସେ ବନ୍ଧା ହେଇଛନ୍ତି। ସିଏ ହେଉଛନ୍ତି ଯଜ୍ଞ ସ୍ୱରୂପ। ଆପଣମାନେ ସେ ଫଟୋ ଉଠେଇକି ନେଇ ଘରେ ପୂଜା କରିପାରନ୍ତି। ତାଙ୍କୁ ଆମେ ଗୋରକ୍ଷନାଥଙ୍କ ରୂପରେ ପୂଜା କରୁଛୁ। ଏଇ ଗୋରକ୍ଷନାଥ ହେଉଛନ୍ତି ଯଜ୍ଞ ସ୍ୱରୂପ। ସେ ମୂର୍ତ୍ତିଟି ସେ ବୃଷଭ ନୁହନ୍ତି। ତାପରେ ଭକ୍ତ ଯେତେବେଳେ ଶିବଙ୍କୁ କିଛି ଦୁଃଖ କହିବାକୁ ଯିବ, ସେ କ'ଣ ତାର କହିବ, କିନ୍ତୁ ବୃଷଭଙ୍କ ଉପରେ ହାତ ଦେଇ ବୃଷଭଙ୍କ କର୍ଣ୍ଣଗହ୍ୱରରେ ନିଜର ଦୁଃଖଟି କହିକିରି ଆସିବ, ତାହେଲେ ସେ ଦୁଃଖ। ଖାଲି ବୃଷଭ ନୁହନ୍ତି, ଦେବୀଙ୍କ ପାଖରେ ଯେଉଁ ଦେବୀମାନଙ୍କ ପାଖରେ ଯେଉଁ ବାଘ ସିଂହ ପୂଜା ହେଉଛନ୍ତି, ସିଏ ବାହନ। ଆମେ ତାଙ୍କୁ ଗୋଟେ ବାହନ ବୋଲି ଭାବୁଛୁ। ବାହନ କଲେ ମୃଗ ସେ ନା, ପ୍ରକୃତରେ ସେୟା ନୁହେଁ, ସେ ହେଉଛନ୍ତି ବାହକ। ତାକୁ ଆମେ ଅପଭ୍ରଂଶ କରି କହୁଛୁ ବାହନ। ଆମର ଦୁଃଖକୁ ଯିଏ ବହି ନେଲା, ତାଙ୍କ ପାଖରେ ପହଞ୍ଚେଇ ଦେଲା, ସେଇମାନେ ହେଉଛନ୍ତି ବାହକ। ଏଇଭଳି ଭାବରେ ଶିବଙ୍କର ପୂଜା, ଗଜଲକ୍ଷ୍ମୀଙ୍କର ପୂଜା ପରେ, ଦୁର୍ଗାଙ୍କ ପୂଜା ପରେ ଗଜଲକ୍ଷ୍ମୀ, ତାପରେ ମା କାଳୀଙ୍କର ପୂଜା ବି ଆସିବ। ତେଣୁ ଏ କାର୍ତ୍ତିକ ମାସର ପ୍ରତ୍ୟେକ ସୋମବାର ଶିବଙ୍କ ଉଦ୍ଦେଶ୍ୟରେ ଏ ପୂଜା ଦିନଟି ସମର୍ପିତ। ତେଣୁ ସତ୍ୟମ ଶିବମ ସୁନ୍ଦରମ, ଏ ତିନୋଟି ଶବ୍ଦକୁ ମନେ ରଖି କଣ୍ଠଚକ୍ରକୁ ଧ୍ୟାନ କରି ପଦ୍ମାସନରେ ବସି ସତ୍ୟମ ଶିବମ ସୁନ୍ଦରମ ଏତିକି କହିଲେ ଯଥେଷ୍ଟ। ଶିବ ହେଉଛନ୍ତି ଆଶୁତୋଷ, ସେ ଜଳରେ ଅଭିଷେକ ହେବାକୁ ଭଲ। ଆମେ କ'ଣ କରୁ? କ୍ଷୀର ଢାଳୁ, ଦହି ଢାଳୁ, ତା କ'ଣ ଶିବ କ୍ଷୀର ପିଇବେ? ଏସବୁ ଭୁଲ କଥା ଆଡ଼କୁ ଯାଅନା। କ୍ଷୀର ଭୋଗ କର, ଦହି ଭୋଗ କର, ଛେନା, ତାଙ୍କର ରମ୍ଭା ଫଳ କଦଳୀ ହେଉଛି ତାଙ୍କର ଭାରି ପ୍ରିୟ, ସେ କଦଳୀ ଭୋଗ କର, ଆଉ ସବୁ କର, ଘିଅ ମାର, କିନ୍ତୁ ସବୁଯାକ ଘର୍ଷଣ କରି ତାକୁ ଗୋଟିଏ ଜାଗାରେ ଆଣି ରଖ। ଭକ୍ତମାନେ ପାଇବେ, ଆପଣମାନେ ପାଇବେ। କେବଳ ଶିବ ଜଳରେ ଅଭିଷେକ ହେବେ। ନମସ୍ତ ରୁଦ୍ର ମନ୍ୟବ ଉତତ ହିକବେ ନମଃ ବାହୁବ୍ୟା ଉଦତେ ନମଃ ଜାତେ ରୁଦ୍ର ଶିବ ତନୁରୋଗ ପାପକାଶିନୀ ତୟା। ଏଇ ଯେଉଁ ନୀଳସୂକ୍ତ, ଇଏ ଶିବଙ୍କ ଉଦ୍ଦେଶ୍ୟରେ ଲେଖା ହେଇନି, ଇଏ ସେଇ ପରମାତ୍ମାଙ୍କ ଉଦ୍ଦେଶ୍ୟରେ ଲେଖା ହେଇଛି ପାହାଡ଼, ହେ ଶିବ ତୁମେ ପାହାଡ଼, ତୁମେ ପର୍ବତ, ତୁମେ ବିଜୁଳି, ତୁମେ ଘଡ଼ଘଡ଼ି, ତୁମେ ବର୍ଷା, ତୁମେ ଶସ୍ୟ, ଏଇ କଥା ଲେଖା ହେଇଛି। ସେ ନନାମାନେ ଆମର ପଢ଼ୁଛନ୍ତି, ଯଜମାନ ଭାବୁଛନ୍ତି, ଓ କେଡ଼େ ବଡ଼ ପଣ୍ଡିତ, କେତେ ମନ୍ତ୍ର ଗୁଡ଼ା ପଢ଼ିଗଲା। କିନ୍ତୁ ସେ ମନ୍ତ୍ରର ଅର୍ଥ ଯେଉଁମାନେ ଅଭିଜ୍ଞ ପଣ୍ଡିତ ସିଏ ଆକୁ ବୁଝିଛନ୍ତି, ଯେଉଁମାନେ ଅନଭିଜ୍ଞ ପଣ୍ଡିତ ସେ କିଛି ବୁଝିନାହାନ୍ତି। ସେ ଯଜମାନଙ୍କୁ ଶୁଣେଇକିରି ମାନେ ଭାବୁଛନ୍ତି ଆମେ ଭଲ ବୋଲୁଛୁ ଆଉ, କିନ୍ତୁ ନୀଳ ତାଙ୍କର ନୀଳ ସୁକ୍ତ, ନୀଳ କହିଲେ ଶୂନ୍ୟ, ନୀଳ ସୁକ୍ତ। ଏଇଭଳି ଭାବରେ ବହୁତ କଥା ଅଛି। ସେଥିରେ ଗୋଟିଏ ଶ୍ଲୋକ ପଢ଼ି ମୋର କଥାକୁ ବିଶ୍ରାମ ଦେଉଛି। ଭାଲେ ଶଶିରିଜସ୍ୟ ଯତେଷୁ ଗଙ୍ଗା ତନୁ ଫଣିନୋ ନୟନ ହୃଦାସ ରାଜ୍ୟାଧ୍ୟ ଅଙ୍ଗେ ଗରଳସ୍ୟ କଣ୍ଠେ ହିତାର୍ଥ ଦେବ ହେ ପାର୍ବତୀ ପ୍ରିୟ। ଇଏ ଜଣେ ଭଲ ପଣ୍ଡିତ ମୋତେ ଏ ଶ୍ଲୋକଟି ମୋତେ ଖୁସିରେ ଦାନ କରିଦେଲେ। ଭାଲେ ଶଶିରିଜସ୍ୟ ଯତେଷୁ ଗଙ୍ଗା, ମୂଳ ଅକ୍ଷର ରହିଲା ଭା, ତନୁ ଫଣିନ ନୟନ ହୃଦାସ, ମୂଳ ଅକ୍ଷର ରହିଲା ତ, ରାଜ୍ୟ ଅଙ୍ଗେ ଗରଳସ୍ୟ କଣ୍ଠେ, ମୂଳ ଅକ୍ଷର ରହିଲା ତ, ହିତାର୍ଥ ଦେବ ହେ ପାର୍ବତୀ ହି, ତାହେଲେ ଭାତ ନାହିଁ ଆମକୁ ଖାଇବାକୁ ଦିଅ। ଏ ଜଣେ ବିଶିଷ୍ଟ ପଣ୍ଡିତ ମୋତେ ଏ ଶ୍ଲୋକ ଟିକେ ଦେଇଦେଲେ। ତେଣୁ ସେ ଶ୍ଲୋକ ଆଜି ବି ମୋର ମନେ ଅଛି, ଆପଣମାନେ ବି ପଢ଼ିବେ। ଏତିକିରୁ କଥା ବିଶ୍ରାମ କରିଦେବା। ସତ୍ୟಂ ଶିବಂ ସୁନ୍ଦରಂ, ସତ୍ୟಂ ଶିବಂ
ସୁନ୍ଦରಂ,
ହେ ସତ୍ୟ ଶିବ
ସୁନ୍ଦରಂ, ହେ ସତ୍ୟ ଶିବ ସୁନ୍ଦରಂ,
ହେ ସତ୍ୟ ଶିବ
ସୁନ୍ଦରಂ, ହେ ସତ୍ୟ ଶିବ ସୁନ୍ଦରಂ,
ସତ୍ୟಂ ଶିବಂ
ସୁନ୍ଦରಂ,
ସତ୍ୟಂ
ଶିବಂ ସୁନ୍ଦରಂ,
ସତ୍ୟಂ
ଶିବಂ ସୁନ୍ଦରಂ,
ସତ୍ୟಂ
ଶିବಂ ସୁନ୍ଦରಂ।